ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଠାକୁର ପୂଜା କରିଛି। ମୁଁ ଏଇଠି ଠାକୁରଙ୍କୁ ରଖିଛି। ଗଣେଶ ଅଛନ୍ତି, ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି, ଉପରେ କୃଷ୍ଣ ଅଛନ୍ତି, ଜଗନ୍ନାଥ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ବିରଜା ମା ଅଛନ୍ତି, ତାରିଣୀ ମା ଅଛନ୍ତି। ମୁଁ ଏଇଠି ମୋ ଠାକୁରଙ୍କୁ ରଖିଛି। ମୁଁ ଏମିତି ଠାକୁରଙ୍କୁ ସଜେଇଛି ମାଆଙ୍କୁ। କେମିତି ଲାଗୁଛି ଆପଣମାନଙ୍କୁ? କିନ୍ତୁ ମୋତେ ତ ମାଆଙ୍କ ମୁହଁ ବହୁତ ସୁନ୍ଦର ଲାଗୁଛି। ଜଗନ୍ନାଥଙ୍କୁ ମୁଁ ତୁଳସୀ ଦେଇଛି, ବଡ଼ ଠାକୁରଙ୍କୁ ମୁଁ ତୁଳସୀ ଦେଇଛି। ଏଇଠି ମୁଁ ଦୀପ ଜାଳି ଦେଇଛି। ଏଇଠି ମୁଁ ଠାକୁରଙ୍କ ବାସନ ରଖିଛି। ଏଇଠି କିଛି ବାସନ ରଖିଛି ଠାକୁରଙ୍କର ପୂଜା ପାଇଁ। ଆଉ ଏଠି କିଛି ମୁଁ ରଖିଛି ଧୂପ ଦିଏ। ଏଠି ଚନ୍ଦନ ପେଡ଼ି ରଖିଛି, ଶଙ୍ଖ ରଖିଛି, ଏଠି ତିଲକ ଘୋରିବା ପାଇଁ ରଖିଛି। ଏଠି ଝୁଣା, ଘିଅ, ଭୋଗ, ଏଠି ସନ୍ଧ୍ୟା ଧୂପକାଠି ଏଇଭଳି ମୁଁ ରଖିଛି। ମୁଁ ଏଇ ଥାକରେ ଏମିତିକା ରଖିଦେଇଛି। ଦେଖିଲେ କେତେ ସୁନ୍ଦର ଲାଗୁଛନ୍ତି ଜଗନ୍ନାଥଙ୍କ ମୁହଁ, କେତେ ସୁନ୍ଦର ଲାଗୁଛି। କଳା ଠାକୁରଙ୍କ ମୁହଁ ପୁରା ଝଲସି ଯାଉଛି। ମହାଲକ୍ଷ୍ମୀଙ୍କୁ ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛନ୍ତି ମା। ମୁଁ ତ ଏମିତି ପୂଜା କରିଛି, ଆପଣଙ୍କୁ କେମିତି ଲାଗୁଛି ମୋ ପୂଜା? ଠିକ୍ ଅଛି ସାଙ୍ଗମାନେ, ଯଦି ମୁଁ ଦେଖାଉଥିବା ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତାହେଲେ ମୋର ସର୍ବପ୍ରଥମେ ଭିଡ଼ିଓ ଆପଣ ଦେଖିପାରିବେ। ଦେଖନ୍ତୁ।